ଏଇଠି ଗୋଟେ କାର ଘର ଆଉ ଦେଖିପାରୁଥିବେ ଗାଇସ୍, ଏଇଟା ପୁରା ଇଞ୍ଜିନ୍ ଗୁଡ଼ା ପୁରା ପାଣି ଭର୍ତ୍ତି ହେଇଥିବ ପୁରା। ସବୁଆଡ଼େ ପାଣି ହିଁ ପାଣି। ଦେଖ, ସେପଟେ ହେଲା, ସେପଟେ ଗୋଟେ ଗାଁ ଥିଲା ମରସୁଆ, ସେଇପଟେ। Hello guys, welcome back to my YouTube channel. ଆଜି ମୁଁ ପଳେଇ ଆସିଛି କାନପୁର ଡ୍ୟାମ୍ ଦେଖିବା ପାଇଁ, ଯେଉଁଟା କାନପୁର ବି କୁହାଯାଏ, କଣ୍ଡରା ଡ୍ୟାମ୍ ବି କୁହାଯାଏ। ଆଜି ମୁଁ ପଳେଇ ଆସିଛି। ଏବେ ମୁଁ ବର୍ତ୍ତମାନ ଅଛି ସେପଟେ ହେଲା ଇଏ ମରସୁଆ ରୋଡ଼ରେ ଅଛି ମୁଁ। ଏପଟେ ହେଲା ଡଙ୍କଟା, ଦେଖିପାରୁଥିବେ ପାଣି ପୁରା ସେପଟେ ପର୍ଯ୍ୟନ୍ତ ଥିଲା, ଏବେ ଏପଟେ ତ କମିଯାଇଛି ଅଳ୍ପ କିଛି। ଇଆଡ଼େ ସବୁଆଡ଼େ ପୁରା ପାଣି ପାଣି। କିଟା ওটা ମାଛ ଫାଛ ଖେଳୁଛନ୍ତି ଏପଟେ, ଦେଖିପାରୁଥିବେ ସବୁଆଡ଼େ ପାଣି ପାଣି। ଦେଖ, ସେପଟେ ହେଲା, ସେପଟେ ଗୋଟେ ଗାଁ ଥିଲା ମରସୁଆ, ସେଇପଟେ ମାଛ ଫାଛ ଅଛନ୍ତି। ଆଉ ଦେଖନ୍ତୁ, ସେପଟେ ପୁରା ଦୂର ଦୂର ତ ପାଣି ଭର୍ତ୍ତି। ଏଇଠି ପୁରା ଗାଁ ଥିଲା, ଦେଖିପାରୁଥିବେ ଗାଇସ୍। ଏପଟେ ଏଗାର ସବୁ ପୁରା ପାଣି ଥିଲା ଏ ରୋଡ଼ ଗୁଡ଼ାରେ। ଏବେ ବି ଦେଖ, ଏଗାରେ ଘର ଗୁଡ଼ା ଥିଲା, ଏଇ ଘର ଗୁଡ଼ାରେ ପୁରା ପାଣି ଭର୍ତ୍ତି ହେଇଛି, ପୁରା ଭାଙ୍ଗି ଯାଇଛି, ଲୋକମାନେ ପଳେଇଛନ୍ତି। ଆଉ ଏପଟେ ଏ ଡ୍ୟାମ୍ରେ ଘର ଥିଲା। ମାଛମାନେ ଖେଳୁଛନ୍ତି, ମାଛ ଅଛନ୍ତି ବହୁତ। କାଇଁ ହଁ, ମାଛ ଫାଛ ଅଛନ୍ତି, ସେ ଦେଖୁଛି। ଆଉ ଏ ସବୁଆଡ଼େ ପୁରା ପାଣି ହିଁ ପାଣି, ବହୁତ କମିଗଲାଣି ପାଣି ବି। ଦେଖିପାରୁଥିବେ ଗାଇସ୍, ଆମେ ଏପଟେ ପଳେଇ ଆସିଲୁ। ଏଟା ପାଇପ୍ ଗୁଡ଼ା ଅଛି, ଏଗୁଡ଼ା ନେଇନାହାନ୍ତି ଏବେ ବି, ସବୁ ପାଇପ୍ ଗୁଡ଼ା ଅଛି। ଏଗୁଡ଼ାରେ ପୁରା ପାଣି ଥିଲା ଅଳ୍ପ କିଛି। ଦେଖିପାରୁଥିବେ ଗାଇସ୍, ଏଠି ପାଣି ଅଛି। ଆଉ ଏଇଠି ପୁରା ଗାଁ ଥିଲା, ଏଇଟା ଗୋଟେ ବସ୍ତି ଗୁଡ଼ା, ଆଉ ସରି ବସ୍ତି ଗୁଡ଼ା କହୁଛି, ଗାଁ ଗୁଡ଼ା ଥିଲା। ଏଇଟା ଦେଖିପାରୁଥିବେ, ଏଠି ଗୋଟେ ଘର ଅଛି, ଏଗୁଡ଼ା ପୁରା ପାଣି ଭର୍ତ୍ତି ହେଇଥିଲା ସବୁ। ଏଠିକାର ଲୋକମାନେ ସବୁ ସମସ୍ତେ ପଳେଇଛନ୍ତି, ଯୋଉ ଯୁଆଡ଼େ ଘର ବନେଇକି ରହୁଛନ୍ତି। ଆଉ ଏଗୁଡ଼ା ସବୁ ପାଇପ୍ ଗୁଡ଼ା ଅଛି, ଏଗୁଡ଼ାରେ ପୁରା ପାଣି ପାଣି ଥିଲା, ସମସ୍ତ ସବୁଆଡ଼େ ପାଣି ନା। ଦେଖିପାରୁଥିବେ, ଏଇଟା ଦେଖାଉଥିଲି ମୁଁ ନଡ଼ିଆ ଗଛଟା, କାର ଗୋଟେ ଗଛ ହେଇଥିବ ଆଉ। ହଁ, ଏଇଟା ଦେଖିପାରୁଥିବେ, ଏଇଟା ହେଲା ଏଇଟା ରୋଡ଼ଟା, ଏଇଟା ଗାଁ ରୋଡ଼ଟା ଏଇଟା। ସେପଟେ ଏଇଟା ଗୋଟେ କ'ଣଟା ପଡ଼ିଛି ଏଇଟା ବେଲ, ଏଗୁଡ଼ା ପୁରା ପାଣି ଥିଲା। ଚାଲନ୍ତୁ ସେପଟେ ଟିକେ ଯିବା। ଦେଖିପାରୁଥିବେ ଗାଁ, ଏଠି ଗୋଟେ ଘର ଅଛି, ଏବେ ବି ଖପର ଗୁଡ଼ା ଅଛି ଏଗୁଡ଼ା। ଚାଲନ୍ତୁ ମୁଁ ପାଖକୁ ଯାଇକି ଦେଖାଉଛି କ'ଣ ଅବସ୍ଥା ହେଇଛି ଘରର, ଘରର କ'ଣ ଅବସ୍ଥା ହେଇଛି। ଏଇଠି ଗୋଟେ କାର ଘର ଆଉ ଦେଖିପାରୁଥିବେ ଗାଇସ୍, ଏଇଟା ଏବେ ବି ଖପର ଗୁଡ଼ା ନେଇନାହାନ୍ତି। ହଁ, ଚାଡ଼ି ଦେଇଛନ୍ତି ନା, ନେଇଯିବା ନା କି ବୁଝିବା। ଦେଖିପାରୁଥିବେ ଗାଇସ୍, ଏବେ ବି ଘର ଗୁଡ଼ା ନେଇନାହାନ୍ତି ଏଗୁଡ଼ା।
କପାର।
ଏଗୁଡ଼ା ପୁରା ଆଗରେ ମାନେ ପୁରା ପାଣି ଥିଲା। ଆଉ ଏଗୁଡ଼ା ଆଉ ଏ କିଛି ଦିନ ତଳେ, ଆଉ କିଛି ଦିନ ତଳେ ପୁରା ପାଣି ଥିଲା ଏଗୁଡ଼ାକରେ। ଦେଖିପାରୁଥିବେ, ଘର ଜଣା ପଡ଼ୁଥିବ। ଆଉ ଏଗୁଡ଼ା ପୁରା ପାଣି ଥିଲା ଏଗୁଡ଼ାରେ। ନଳକୂପ ବି ଅଛି ଏ ଡ୍ୟାମ୍ରେ ପୁରା। ହଁ, ଏପଟେ ବି ଖପର ଗୁଡ଼ା ଅଛି।
କପାର।
ଏଟା ମୋର ମାମୁଁ ଘର ନା କି ଏଇଟା? ଏଇଟା ନା କେଟା? ଏଇଠି ମୋ ମାମୁଁ ଘର ଥିଲା, ଏଇଠି ଏଇ ପାଖରେ ମୋ ମାମୁଁ ଘର। ଏଇଟା ନା କେଟା? ଏଟା ନା ଜଣା ପଡ଼ୁନି ତ। ମୋ ମାମୁଁ ଘର ଏଇଠି ଥିଲା ଡଙ୍ଗାକଟାରେ ଆଗରେ ଯିବ। ଏଗୁଡ଼ାରେ ପାଣି ଥିଲା ନା, ସେଥିପାଇଁ ଜଣା ପଡ଼ୁନି। ଏଗୁଡ଼ାରେ ପୁରା ପାଣି ଥିଲା ତ ସେଥିପାଇଁ ଜଣା ପଡ଼ୁନି ଆଉ କେଉଁଟା ମୋ ମାମୁଁ ଘର କେଉଁଟା ନାହିଁ। ଆଗରେ ଯେ ଓ ସେଇ ପାଖରେ ସାଇଟା ଇଲେକ୍ଟ୍ରିକ୍ କୁଣ୍ଡଟା ଅଛି ସେଇପଟେ।
ଦେଖିପାରୁଥିବେ ଗାଇଜ୍, ଏଗୁଡ଼ା କେମିତି ଦେଖେଇଦେ। ଏଗୁଡ଼ା ଦେଖ, ପାଚେରୀ ଗୁଡ଼ା ଅଛି ଏବେ ବି ପାଚେରୀ ଗୁଡ଼ା। ସେପଟେ ପାଣି ଜଣା ପଡ଼ୁଥିବ ତ ଆଉ ପାଣି ଗୋଟେ ଏଗୁଡ଼ାରେ ଥିଲା ବୋଲି। ଆଉ ଯଦି ବିଶ୍ୱାସ ହେଉନି ଆପଣମାନଙ୍କୁ, ଯଦି ବିଶ୍ୱାସ ହେଉନି ହେଲେ ଦେଖିପାରୁଥିବେ ତାଙ୍କ ଘର ଗୁଡ଼ାର ସିଚୁଏସନ୍ କେମିତି ହେଇଛି। ଏଗୁଡ଼ା ସେଗୁଡ଼ା ଲାଟ୍ରିନ୍ ଗୁଡ଼ା ଗୋଟେ ଅଛି, ଲାଟ୍ରିନ୍। ଏଗୁଡ଼ା ପୁରା ଘର ଗୁଡ଼ା ଥିଲା। ଆଉ କାଲି ନା କେବେ, କାଲି, ସରି, କାଲି କହୁଛି, ଏଇ 4 ଦିନ ତଳେ କି 4-5 ଦିନ ତଳେ ଆମେ ଆସିଥିଲୁ। ଏଗୁଡ଼ା ପୁରା ପାଣି ଭର୍ତ୍ତି ହେଇଥିଲା ଏଗୁଡ଼ାରେ। ଏଇ ଘର ଗୁଡ଼ାରେ ପୁରା ପାଣି ଭର୍ତ୍ତି ହେଇଥିଲା ସେଗୁଡ଼ା। ସେଦିନ ଭିଡ଼ିଓ କଲୁନି କାହିଁକି ନା ସେଦିନ ବର୍ଷା ହେଉଥିଲା ନା, ବହୁତ ବର୍ଷା ହେଉଥିଲା। ମୋବାଇଲ ବି ଚାର୍ଜ କମ୍ ଥିଲା, ସେଥିପାଇଁ ଇଚ୍ଛା ହେଲା ନାହିଁ ଭିଡ଼ିଓ କରିବା ପାଇଁ। ସେଥିପାଇଁ ଆଜି ପଳେଇ ଆସିଲି। ଆଜି ପଳେଇ ଆସିଲୁ, ଦେଖିବା ଆଜି କେତେ ପାଣି ଅଛି ନା ନାହିଁ ବୋଲି ଆମେ ପଳେଇ ଆସିଛୁ। ଦେଖିଲା ବେଳକୁ ଏଗୁଡ଼ାରେ ପାଣି ନାହିଁ। ଲେମ୍ବୁ ନାହିଁ ନି। ସେପଟେ ହେଲା ମୋ ମାମୁଁ ଘର। ସେଇଠି ମୋ ମାମୁଁ ଘର ଥିଲା ଡଙ୍ଗାକଟାରେ। ହେଁ, ଜାଲ
ବଡ଼ ଜାଲ।
ସବୁ ଇଟା ପିଟା ସବୁ ଅଛି। ଆଉ ଓହୋ, ଚାଲନ୍ତୁ ସେପଟେ ଯିବା। ଏଗୁଡ଼ା ହେଲା ଡଙ୍ଗାକଟାର ସିଚୁଏସନ୍ ଏଗୁଡ଼ା ହେଇଛି। ସମସ୍ତେ ଯୁଆଡ଼େ ନାହିଁ ଯୁଆଡ଼େ ପଳେଇଛନ୍ତି। ଆଉ ମାଛ ଲେକିନ୍ ବହୁତ ପ୍ରବଳ ଅଛନ୍ତି ଏଠି ମାଛ। ଯଦି ମାଛ ଧରିବା ପାଇଁ ଆସୁଛନ୍ତି ହେଲେ ପଳେଇ ଆସିବେ ଡଙ୍ଗାକଟା ନା। କେମିତି ଅଛନ୍ତି ମାଛ?
ବହୁତ।
ବହୁତ ମାଛ ଅଛନ୍ତି ନା। ମାଛ ଖାଇବା ପାଇଁ ଯଦି ଇଚ୍ଛା ହେଉଛି ହେଲେ ପଳେଇ ଆସିବେ, ଜାଲ ଧରିକି ପୁରା ମାରିବେ। ଆଉ ସେପଟେ ଯିବି ଯିବି କହୁଛି ହେଲେ ଯାଇପାରୁନାହିଁ। ହେଁ, ଏଇଟା ମାଛ ଗୁଡ଼ା। ପାଣି ବହୁତ କମିଗଲା ନା?
ହୁଁ, ଜାଲ ଦେଇଥିଲେ।
ସେପଟେ ହେଲା କଣ୍ଡରା, ଦେଖିପାରୁଥିବେ ବିଲ୍ଡିଂଟା। ଏଗୁଡ଼ା ହେଲା ଗେଟ୍। ଏବେ ମୁଁ ଅଛି ବାସୁଦେବପୁର ଛକରେ। ବାସୁଦେବପୁର ଛକରେ କହୁଛି, ବାସୁଦେବପୁର ପୋଲରେ ଅଛି। ଏଠି ପାଣି ଛାଡ଼ିଛନ୍ତି। ଆଉ ଏଇଟା ତ ଆପଣମାନେ ଦେଖିଥିବେ। ପୁରା ପାଣିରେ ଭାସୁଛି। ଆଉ ଏଗୁଡ଼ା ଆପଣମାନେ ତ ଭିଡ଼ିଓରେ ବହୁତ ଦେଖିଥିବେ। ଦୁଇଟି ଜେସିବି, ସେ ଗୋଟେ ୟେଲୋ କଲର୍ର ଗୋଟେ, ଏଇଟା ଗୋଟେ ସବୁଜ କଲର୍ ନା କ'ଣ, ସବୁଜ କଲର୍ ଗୋଟେ। ପୁରା ଇଞ୍ଜିନ୍ ଗୁଡ଼ା ପୁରା ପାଣି ଭର୍ତ୍ତି ହେଇଥିବ ପୁରା। ସେପଟେ ପାଣି ସପ୍ଲାଏ କରାହେଉଛି ସେପଟେ। ବର୍ତ୍ତମାନ ମୁଁ ଏଇଠି ଉଠିବି। ଏଇଠି ଆପଣମାନଙ୍କ ପାଇଁ ଆଜି ମୁଁ ଦେଖାଉଛି ପୁରା ଡ୍ୟାମ୍, କଣ୍ଡରା ଡ୍ୟାମ୍। ଏଇଠି ମୁଁ ବର୍ତ୍ତମାନ ଉଠିବି। ଏବେ ମୁଁ ପଳେଇ ଆସିଛି। ଏଇଟା ହେଉଛି କଣ୍ଡରା ପୋଲରେ ଅଛି ମୁଁ। ଆଉ ଉପରକୁ ଉଠିବି, ସେପଟେ ତ ଯିବାକୁ ମନା କରିଛନ୍ତି, ସେଥିପାଇଁ ଏଇଠି ମୁଁ ଯାଉଛି। ବାପରେ, ଉଠିବ ତ। ଦେଖିପାରୁଥିବେ ଗାଇଜ୍, ମୁଁ ଚଢ଼ୁଛି। ଆଉ ଗୋଟେ ପାହାଚ, ଏଇଟା ହେଲା ଗୋଟେ ପାହାଚ, ଗୋଟେ ଷ୍ଟେପ୍, ତାପରେ ଆଉ ଗୋଟେ ଲେୟାର ଅଛି, ତାପରେ 3 ନମ୍ବର କି 4 ନମ୍ବର ଲେୟାରରେ ଆମେ ପହଞ୍ଚିବୁ। ବାପରେ, ବାପରେ, ବହୁତ ଥକା ଲାଗୁଛି। ଫାଇନାଲି ଗାଇଜ୍, ମୁଁ ପହଞ୍ଚିଗଲି ଉପରକୁ। କ'ଣ ଥକା! ଫାଇନାଲି ଗାଇଜ୍, ମୁଁ ପହଞ୍ଚିଗଲି ଉପରକୁ। ଆଉ ଦେଖ, ଆପଣମାନଙ୍କ ଦେଖନ୍ତୁ ପାଣି। ମୋବାଇଲଟା ଧର, ମୁଁ ଉପରକୁ ଉଠୁଛି ଟିକେ। ମୋବାଇଲଟା ଧର ଲେ, ଚଢ଼ୁଛି ଦେ ଦୂରରୁ ଦେ। ଦେଖିପାରୁଥିବେ ଗାଇଜ୍, ବହୁତ ପାଣି ଥିଲା, ଏବେ କମିଯାଇଛି। ବହୁତ ପାଣି ଥିଲା, ଏବେ କମିଯାଇଛି। ଚାଲନ୍ତୁ ସେପଟେ ଟିକେ ଯିବା। ଯେଉଁମାନେ ବି ଆସିଛନ୍ତି ଆପଣମାନେ କମେଣ୍ଟ କରିବେ, ଯେଉଁମାନେ ବି ଆସିନାହାନ୍ତି ଆପଣମାନେ ନିହାତି ଆସିବେ। ଜାଗା ମସ୍ତ ଅଛି, ଆପଣମାନେ ଦେଖିବାକୁ ନିହାତି ଆସିବେ। ଏଇଟା ଯେଉଁଟା ମଝିରେ ଭିଡ଼ିଓ ଭାଇରାଲ ହେଉଥିଲା, କଣ୍ଡରା ଡ୍ୟାମ୍ ଭାଙ୍ଗିଛି ଭାଙ୍ଗିଛି କହୁଥିଲେ, ହେଲେ ଆକ୍ଚୁଆଲି କଣ୍ଡରା ଡ୍ୟାମ୍ ଭାଙ୍ଗି ନଥିଲା। ଏଗୁଡ଼ାରେ ମାଟି ପକାଇଥିଲା ଏଇ ଗେଟ୍ଟା ବନେଇବା ପାଇଁ। ଗେଟ୍ଟା ବନାଇବା ପାଇଁ ମାଟି ପକାଇଥିଲା, ମାଟି ଗୁଡ଼ା ବସେଇଥିଲା ଖାଲି। ସେଇଟା କହୁଛନ୍ତି ସମସ୍ତେ ଲୋକମାନେ କହୁଛନ୍ତି କଣ୍ଡରା ଡ୍ୟାମ୍ ଭାଙ୍ଗିଲା। ଆକ୍ଚୁଆଲି କଣ୍ଡରା ଡ୍ୟାମ୍ ଭାଙ୍ଗି ନଥିଲା, ଏତେ ଶୀଘ୍ର ଡ୍ୟାମ୍ ଭାଙ୍ଗିବ କିଏ ଆଉ? ଏଇଟା ଗେଟ୍ଟା ବନା ହେଉଛି। ଆଉ ଏଇଟା ଏଗୁଡ଼ାରେ ପାଣି ଆସିଛି, ଏଗୁଡ଼ାରେ ପୁରା ଛେଙ୍କା ହେଇଥିଲା। ଆପଣମାନେ ତ ସବୁ ଦେଖିଦେଲେନି। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ବୋଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।